ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି ଆଲୋଚନା କରିବା ପାରାସିଟାମଲ୍ 650 ମିଲିଗ୍ରାମ ଟ୍ୟାବଲେଟ୍ ବିଷୟରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାରାସିଟାମଲ୍ ଗୋଟିଏ NSAID drug, ଯାହାକି non steroid anti inflammatory drug, ଯାହା ଆଣ୍ଟିପାଇରେଟିକ୍, ଆନାଲଜେସିକ୍ ତଥା ଆଣ୍ଟି ଇନଫ୍ଲାମେଟରୀ, ଯାହାକି ଜ୍ୱରକୁ ଠିକ୍ କରିବା, ପେନ୍କୁ ଠିକ୍ କରିବା ଆଉ ସୁଜନକୁ ଠିକ୍ କରିବାର କାମ କରିଥାଏ। ଯେମିତି ଆପଣ ସମସ୍ତଙ୍କୁ ଜଣା ଯେ ପାରାସିଟାମଲ୍ ଜ୍ୱର ଠିକ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ଯେଉଁ ପ୍ରକାରର ଜ୍ୱର ହେଉ, ଯେମିତିକି viral fever, malaria, typhoid, chikungunya ଆଉ ଯେଉଁ ପ୍ରକାରର ବଡ଼ିରେ ଟେମ୍ପରେଚର୍ ବଢ଼ୁ, ସେଥିପାଇଁ ପାରାସିଟାମଲ୍ ସବୁଠୁ ପ୍ରଥମ ଚଏସ୍। ଆଉ ଏହା ଛଡ଼ା ଯେମିତିକି ପେନ୍କୁ ଠିକ୍ କରିଥାଏ, ଯେଉଁ ପ୍ରକାରର ପେନ୍ ହେଉ, ଯେମିତିକି ମୁଣ୍ଡ ବିନ୍ଧା, ଅଣ୍ଟା ବିନ୍ଧା ଆଉ ବଡ଼ି ପେନ୍ ପାଇଁ ଏ ଟ୍ୟାବଲେଟ୍ଟି ୟୁଜ୍ ହେଇଥାଏ। ଆଉ ଆପଣ ଦେଖିଥିବେ କି କମ୍ବିନେସନ୍ ଟ୍ୟାବଲେଟ୍, ଯେମିତିକି ଆସେକ୍ଲୋଫେନାକ୍ ପାରାସିଟାମଲ୍ ଆଉ ଡାଇକ୍ଲୋଫେନାକ୍ ପାରାସିଟାମଲ୍। ଆଉ ସେଇ ଟାଇମ୍ରେ ଏହି ଟ୍ୟାବଲେଟ୍ର ଯେଉଁ ଷ୍ଟ୍ରେନ୍ଥ ରହିଥାଏ, ତାହା 325 ମିଲିଗ୍ରାମ। ଏହା ଏଥିପାଇଁ ଦିଆଯାଏ କି ଏହି ଟ୍ୟାବଲେଟ୍ଟି ସୁଜନକୁ କମ୍ କରିଥାଏ। ଆଉ ଏହି ପାରାସିଟାମଲ୍ ଟ୍ୟାବଲେଟ୍ଟି ପ୍ରେଗନେନ୍ସି ଲେଡ଼ିଜ୍ଙ୍କ ପାଇଁ ବି ଜମା ବି କ୍ଷତିକାରକ ନୁହେଁ। ତ ଫ୍ରେଣ୍ଡ, ଯଦି ଆପଣ ଏହି ଟ୍ୟାବଲେଟ୍ଟି ୟୁଜ୍ କରୁଛନ୍ତି, ତାହେଲେ ଡକ୍ଟରଙ୍କ କନସଲ୍ଟରେ ୟୁଜ୍ କରନ୍ତୁ। ଏହି ଭିଡ଼ିଓ ଦେଖିକି ୟୁଜ୍ କରନ୍ତୁ ନାହିଁ। ଏହି ଭିଡ଼ିଓଟି ଖାଲି ଜେନେରାଲ ନଲେଜ ପାଇଁ ବି ବନାଯାଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ଆଉ ଗୋଟିଏ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।